ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବିଭ୍ରାଟ, ଅସୁବିଧାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପଦକ୍ଷେପ ନେଉନି ଶିକ୍ଷା ବିଭାଗ। ଶିକ୍ଷାକୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଶିକ୍ଷକଙ୍କ ଅଭାବ ଦେଖିବାକୁ ମିଳିଛି। ଆଜି ବି ଏମିତି ଗାଁ ଅଛି ଯେଉଁଠି ସ୍କୁଲ ତ ଅଛି, ହେଲେ ଶିକ୍ଷକ ନାହାନ୍ତି, ଯାହା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ଅସୁବିଧା ଦେଖାଦେଉଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୃଦଙ୍ଗ ଉଚ୍ଚ ବିଦ୍ୟାଳୟର କଥା। ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 207 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଥିବା ବେଳେ ଉକ୍ତ ସ୍କୁଲରେ 8 ଜଣ ଶିକ୍ଷକ ଥିଲେ ମଧ୍ୟ ସେଥିରୁ 2 ଜଣ ଶିକ୍ଷକ ଦୀର୍ଘ ଦିନ ଧରି ସ୍ଥାୟୀ ଡେପୁଟେସନରେ ଅଲଗା କେଉଁଠି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମାତ୍ର 6 ଜଣ ଶିକ୍ଷକ ସ୍କୁଲରେ ଅଛନ୍ତି। ସେଥିମଧ୍ୟରୁ ଶ୍ରୀ ଦୀପକ କୁମାର ବେହେରା ସ୍କୁଲର MDM ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ଅନେକ ଦାୟିତ୍ୱ ବହନ କରିଆସୁଥିଲେ। କିନ୍ତୁ ତାଙ୍କୁ CRCC କାର୍ଯ୍ୟରେ ବିଦ୍ୟାଳୟରୁ ନିଆଯିବା ପାଇଁ ସ୍ଥିରୀକୃତ ହୋଇଥିବା ଜାଣି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ସମେତ ଗ୍ରାମର ଅନେକ ଲୋକ ସ୍କୁଲ ଗେଟ୍ରେ ତାଲା ମାରି ଅନଶନରେ ବସିଛନ୍ତି। ବହୁମୁଖୀ ଦାୟିତ୍ୱ ବହନ କରୁଥିବା ଶ୍ରୀ ବେହେରାଙ୍କ ବିନା ବିଦ୍ୟାଳୟ ପରିଚାଳନାରେ ବହୁ ଅସୁବିଧା ସୃଷ୍ଟି ହେବ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀ କହିଛନ୍ତି।
କାରଣ ଦୀପକ ସାର୍ଙ୍କୁ ନେଇଯିବା ପାଇଁ ପ୍ଲାନିଂ କରିଛନ୍ତି, ସେଥିପାଇଁ ଦୀପକ ସାର୍ ରଖିବା ପାଇଁ।
ଆମର ଜଣେ ପ୍ରାଇମେରୀ ଟିଚରଙ୍କୁ ସେମାନେ CRP କରିକି ସେ CRP ହେଇକି ଯିବେ ହାରି ବୋଲି ଆମେ ଏଠି ଆନ୍ଦୋଳନ କରୁଛୁ।
ଆମ ସ୍କୁଲରେ ଆଜି ତାଲା ପଡ଼ିଛି, ରଙ୍ଗ ଫଙ୍ଗ ଦିଆ ହେଇ ଏତେ ସୁନ୍ଦର କରାହେଇଛି, ତଥାପି ଗୋଟେ ବଡ଼ ଦୁଃଖର କାମ, ଆମ ସ୍କୁଲରେ ଯେତିକି ସାର୍ ରହିବା କଥା ତା ଅଭାବ ହେଉଛି, କାହିଁକିନା ପୁଣି ଆଉ ଜଣେ ସାର୍ଙ୍କୁ ନେଇ ଯିବାର ସମ୍ଭାବନା ଅଛି। ସେଇଥିପାଇଁ ଆମେ ଦାବି କରିଛୁ ଆମ ମନସ୍କାମନା ଯେମିତି ପୂର୍ଣ୍ଣ ହେବ।
ଆମର ଏଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୃଦଙ୍ଗାରେ ଆମର ଶିକ୍ଷକଙ୍କର ବହୁତ ଅଭାବ ରହିଯାଇଛି, ଯେହେତୁ କି ପିଲାମାନେ ପାଠ ପଢ଼ିବାର ବହୁତ ଅଭାବ। ଯେଉଁ ଶିକ୍ଷକମାନେ ରହୁଛନ୍ତି ତାଙ୍କୁ ଟ୍ରାନ୍ସଫର୍ କରାଇ ଦେଉଛନ୍ତି। ଏମିତି କାହିଁକି ହେଉଛି? ଆମର ସରକାରୀ ସାର୍ମାନଙ୍କୁ ସବୁ ଏଠୁ ନେଇଯାଉଛନ୍ତି। ଆମ ସାର୍ମାନେ ଯଦି ଯିବେ ଭାରି, ଆମ ଛୁଆମାନେ କେମିତି ପାଠ ପଢ଼ିବେ? ତାହେଲେ ଆମର ପଢ଼ିକିରି ସେମିତି ରହିବ। ଆମେ ଆମ ଛୁଆଙ୍କୁ ପଢ଼ାଇବା ପାଇଁ, ଆମ ଛୁଆଙ୍କର ଭବିଷ୍ୟତ କରିବା ପାଇଁ ଆମ ସାର୍ ଯେଉଁମାନେ ଅଛନ୍ତି, ଆମ ସାର୍ ସେମିତି ରହିବା ଦରକାର ଏଠି।
ଏ ସ୍କୁଲଟି ବହୁତ ପୁରାତନ ସ୍କୁଲ। ଏ ସ୍କୁଲରେ ବର୍ତ୍ତମାନ 3 ଜଣ ଶିକ୍ଷକ ନେଇଯିବା ପରେ ବସିଛି ସରକାର ଅନ୍ୟ ଜାଗାରେ ଡେପୁଟେସନରେ, ଯାହାଦ୍ୱାରା ପାଠପଢ଼ାରେ ବହୁତ ବ୍ୟାଘାତ ଘଟିବ। ବ୍ୟାଘାତ ଘଟିଲେ ଛୁଆ ଯେତିକି ପାଠ ପଢ଼ୁଛନ୍ତି ସେଇ ଅନୁସାରେ ଶିକ୍ଷକ ନାହାନ୍ତି। ଘର ଚଳାଇବା ପାଇଁ ଯେମିତିଆ ଦରକାର ମାଷ୍ଟର, ସେମିତିଆ ମାଷ୍ଟର ଦରକାର। ଆଉ ସ୍କୁଲ କେମିତି ଚାଲିବ? ଏହାଦ୍ୱାରା ବହୁତ କ୍ଷତି ହେଉଛି। ଛାତ୍ରଛାତ୍ରୀମାନେ ବହୁତ ଅଶାନ୍ତିରେ ପାଠ ପଢ଼ୁଛନ୍ତି। ଆଉ ଏମିତି ଗାର୍ଡ଼ିଆନ୍ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇକି ସ୍କୁଲ ବନ୍ଦ କରିଛନ୍ତି। ଆଉ ଏ ଡେପୁଟେସନ୍ ସବୁ କ୍ୟାନସଲ୍ ହେବ, ଆଉ ଶିକ୍ଷକ ନ ଆସିଲା ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ
ସ୍କୁଲ ଗେଟ୍ ଚାବି ପକାଇବାରୁ ତା ଭିତରେ 2ରୁ 3 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ଛୋଟ ଛୋଟ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଦୀପକ କୁମାର ବେହେରା। ଆସନ୍ତୁ ଶୁଣିବା ଏ ବାବଦରେ ସେ କ'ଣ କହୁଛନ୍ତି।
ପ୍ରଥମ ଜିନିଷ ହେଉଛି, ଉପରିସ୍ଥ ଅଧିକାରୀଙ୍କ ଚିଠି ଅନୁସାରେ ମୋର CRCC ପରୀକ୍ଷା ମୁଁ ଦେଇଥିଲି ଏବଂ ସିଲେକ୍ସନ୍ ହେଇଛି। ଏଠି ଶିକ୍ଷକଙ୍କ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଘଟିବ ବୋଲି ପିଲାମାନେ ତଥା କମିଟି ମେମ୍ବର ଏବଂ ଗାଁର ସମସ୍ତ ଲୋକ ମୋତେ ଛାଡ଼ିବାକୁ ନାରାଜ ହେଉଛନ୍ତି। ପିଲାମାନେ ଏବଂ କମିଟି ମେମ୍ବରମାନେ ଅଡ଼ି ବସିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ଏଠି ପଦ ପୂରଣ ନ ହେଇଛି, ସେତିକି ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଆଉ
ତେବେ ଦେଖିବାକୁ ବାକି ରହିଲା କେତେଦିନ ଏମିତି ସ୍କୁଲରେ ତାଲା ପଡୁଛି ଏବଂ କେବେ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଦୁଃଖ ଶୁଣୁଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।